ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତ ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ରିପୋର୍ଟ ଅନୁଯାୟୀ ଏ ଗସ୍ତ 27-28 ଫେବୃଆରୀ 2026ରେ ହୋଇପାରେ। ଯଦି ଏହା ହୁଏ, ତେବେ ଏହା 2017 ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଇସ୍ରାଏଲ ଗସ୍ତ ହେବ। ଏ ଗସ୍ତର ଉଦ୍ଦେଶ୍ୟ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ବୋଲି ବିଶ୍ୱାସ କରାଯାଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିମନ୍ତ୍ରଣରେ ଏ ଗସ୍ତ ହେଉଛି। ପ୍ରତିରକ୍ଷା, ସୁରକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ଭଳି ପ୍ରମୁଖ ପ୍ରସଙ୍ଗ ଉପରେ ଦୁଇ ନେତା ଆଲୋଚନା କରିବେ ବୋଲି ଆଶା କରାଯାଉଛି। ମଧ୍ୟପ୍ରାଚ୍ୟର ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏ ଗସ୍ତକୁ ଭାରତର ବୈଦେଶିକ ନୀତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ଭାବ୍ୟ ଗସ୍ତ ଆଞ୍ଚଳିକ ସୁରକ୍ଷା ସମ୍ପର୍କରେ ଚିନ୍ତା ବୃଦ୍ଧି କରୁଥିବା ସମୟରେ ଆସିଛି। ସାମ୍ପ୍ରତିକ ରିପୋର୍ଟରେ ପାକିସ୍ତାନ ହମାସକୁ ସମର୍ଥନ କରୁଥିବା ଅଭିଯୋଗ କରାଯାଇଛି। ହମାସ ପ୍ରତିନିଧିମାନଙ୍କୁ ପାକିସ୍ତାନ ମାଟିରେ କିଛି ସ୍ଥାନୀୟ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କରେ ଦେଖାଯାଇଛି, ଯାହା ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିଛି। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଉଛି ଯେ ଲସ୍କର ଏ ତୋଇବା ଭଳି ସଂଗଠନ ସହିତ ହମାସର ବଢୁଥିବା ସମ୍ପର୍କ ଅନେକ ଦେଶର ଚିନ୍ତା ସୃଷ୍ଟି କରିଛି। ଇସ୍ରାଏଲ ରାଷ୍ଟ୍ରଦୂତ ରୁଭେନ ଆଜାର ମଧ୍ୟ ପାକିସ୍ତାନ ଏବଂ ବାଂଲାଦେଶର ହମାସ କାର୍ଯ୍ୟକଳାପ ଉପରେ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ସମସ୍ତ ଦେଶ ସତର୍କ ରହିବା ଉଚିତ। ଏ ପରିସ୍ଥିତିରେ ଇସ୍ରାଏଲ ସହିତ ସୁରକ୍ଷା ଏବଂ ଆତଙ୍କବାଦ ବିରୋଧୀ ସହଯୋଗ ଭାରତ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ପାକିସ୍ତାନର ପ୍ରତ୍ୟେକ ପଦକ୍ଷେପକୁ ବିଫଳ କରିବା ପାଇଁ ଏହା ଅତ୍ୟାବଶ୍ୟକୀୟ। ଏହା ପାକିସ୍ତାନର ଉତ୍ତେଜନାକୁ ବୃଦ୍ଧି କରିବ। ଏ ଗସ୍ତ ସମୟରେ ଦୁଇ ନେତା ଆଞ୍ଚଳିକ ସ୍ଥିରତା, ଗାଜାର ପରିସ୍ଥିତି ଏବଂ ଆତଙ୍କବାଦ ବିରୁଦ୍ଧରେ ଏକାଠି କାମ କରିବା ବିଷୟରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ଭାରତ ସର୍ବଦା ଶାନ୍ତି ଏବଂ ଆଲୋଚନାକୁ ସମର୍ଥନ କରିଛି ଏବଂ ଏହି ଗସ୍ତକୁ ବ୍ୟକ୍ତିଗତ ସ୍ତରରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାର ଏକ ସୁଯୋଗ ଭାବରେ ଦେଖାଯାଉଛି। Bureau report, Dinalipi live.